ଗତ 24 ଘଣ୍ଟାରେ ରାଜ୍ୟରେ ଅଧିକାଂଶ ସ୍ଥାନରେ ହାଲୁକା ମଧ୍ୟମ ଧରଣର ବର୍ଷା ରେକର୍ଡ କରାଯାଇଛି। ସର୍ବାଧିକ ବର୍ଷା ଅନୁଗୁଳ ଜିଲ୍ଲାର ଛେଣ୍ଡିପଦାଠାରେ ଆମର 34.2 ମିଲିମିଟର ରେକର୍ଡ କରାଯାଇଛି। ସେହିପରି ଜଗତସିଂହପୁର ଜିଲ୍ଲାର କୁଜଙ୍ଗଠାରେ ପାଖାପାଖି 34 ମିଲିମିଟର ରେକର୍ଡ କରାଯାଇଛି। ଗଞ୍ଜାମରେ 33.2 ମିଲିମିଟର, ସେହିପରି ଗଞ୍ଜାମ ଜିଲ୍ଲାର ବ୍ରହ୍ମପୁରଠାରେ ପାଖାପାଖି 32.4 ମିଲିମିଟର ବର୍ଷା ରେକର୍ଡ କରାଯାଇଛି। ଭୁବନେଶ୍ୱରରେ 16.1 ମିଲିମିଟର ବର୍ଷା ରେକର୍ଡ କରାଯାଇଥିବା ବେଳେ କଟକରେ ମଧ୍ୟ 9.2 ମିଲିମିଟର ବର୍ଷା ରେକର୍ଡ କରାଯାଇଛି। ଏହି ଯେଉଁ କ୍ରମାଗତ ଭାବେ 7ରୁ 8 ଦିନ ଯାଏ କୋହଲା ପାଗ ଏବଂ ବର୍ଷା ପ୍ରଭାବରେ ଗତ 24 ଘଣ୍ଟାରେ ଯଦି ଦେଖିବା, ଦିନ ତାପମାତ୍ରାର ରାଜ୍ୟର ଅଧିକାଂଶ ସ୍ଥାନରେ 8ରୁ 10 ଡିଗ୍ରୀ ସ୍ୱାଭାବିକ ତୁଳନାରେ କମ୍ ରହିଥିଲା, ଯେଉଁଟାକି ଆମେ ଯଦି ଦେଖିବା ସବୁଠାରୁ କମ୍ ଦିନ ତାପମାତ୍ରା ଆମର ଯେଉଁଟାକି କେଉଁଝରଠାରେ 16 ଡିଗ୍ରୀ ସେଲସିୟସ୍ ରେକର୍ଡ କରାଯାଇଥିଲା। ତା ସହିତ ଆମର କେତେକ ସ୍ଥାନରେ ଘନ କୁହୁଡ଼ି ମଧ୍ୟ ଦୃଶ୍ୟମାନ ହେଇଛି, ଯେଉଁଟାକି ବଲାଙ୍ଗୀର ସହରରେ ପାଖାପାଖି 100 ମିଟର ଦୃଶ୍ୟମାନ ଦୂରତ୍ୱ ରହିଥିଲା। କିନ୍ତୁ ବର୍ତ୍ତମାନ ସମୟରେ ଗୋଟିଏ ନିର୍ଦ୍ଦିଷ୍ଟ ଭାବରେ ଗୋଟିଏ ନିମ୍ନଚାପ ରେଖା ଯେଉଁଟାକି ଆମର ରହୁଛି ଦକ୍ଷିଣ ଓଡ଼ିଶା ମଧ୍ୟ ଦେଇ, ଯେଉଁଟାକି ଆମର ଆନ୍ଧ୍ର ମଧ୍ୟ ଦେଇ ଅତିକ୍ରମ କରୁଛି, ତା ପ୍ରଭାବରେ କିଛି ସ୍ଥାନରେ ହାଲୁକା ବର୍ଷା ରହିବ, ଯେଉଁଟାକି ଗୋଟେରୁ ଦୁଇଟି ସ୍ଥାନରେ, ଖାସ କରିକି ଆମର ନୟାଗଡ଼, କନ୍ଧମାଳ, ଗଞ୍ଜାମ, ଗଜପତି, ରାୟଗଡ଼ା, କୋରାପୁଟ ଏସବୁ ଜିଲ୍ଲାରେ ଗୋଟେରୁ ଦୁଇଟି ସ୍ଥାନରେ ଅତ୍ୟନ୍ତ ହାଲୁକା ବର୍ଷା ରହିବାର ସମ୍ଭାବନା ରହୁଛି। କିନ୍ତୁ ଅବଶିଷ୍ଟ ଜିଲ୍ଲାଗୁଡ଼ିକରେ ପାଗ ମୁଖ୍ୟତଃ ଭାବରେ ଶୁଖିଲା ରହିବ। ଯେଉଁ କଥା କୁହାଯାଇଥିଲା କୋହଲା ପାଗରୁ ଆସନ୍ତାକାଲିଠାରୁ ସମ୍ପୂର୍ଣ୍ଣ ଭାବେ ନିସ୍ତାର ମିଳିବ, କାରଣ ଆସନ୍ତା କାଲିଠାରୁ ରାଜ୍ୟରେ ମୁଖ୍ୟତଃ ଭାବରେ ଆଗାମୀ 6 ଦିନ ପାଇଁ ପାଗ ଶୁଖିଲା ରହିବ। ଆଗାମୀ 48 ଘଣ୍ଟା ମଧ୍ୟରେ ରାତ୍ରି ତାପମାତ୍ରା 2ରୁ 3 ଡିଗ୍ରୀ ଯାଏଁ ତଳକୁ ଖସିବାର ସମ୍ଭାବନା ରହୁଛି। ପରବର୍ତ୍ତୀ ସମୟରେ ବିଶେଷ ପରିବର୍ତ୍ତନ ହେବାର ସମ୍ଭାବନା ନାହିଁ। ଆମେ ଯଦି ଦେଖିବା, ବର୍ତ୍ତମାନ ଯେହେତୁ ଜଳୀୟ ବାଷ୍ପର ମାତ୍ରା ରହିଛି ଏବଂ ଆକାଶ ନିର୍ମଳ ହେଉଛି, ତେଣୁ ଘନ କୁହୁଡ଼ି ଦୃଶ୍ୟମାନ ହେବା ପାଇଁ ପାଗ ସମ୍ପୂର୍ଣ୍ଣ ଭାବେ ଅନୁକୂଳ ରହିଛି। ତାକୁ ଲକ୍ଷ୍ୟ କରିକି କିଛି ଜିଲ୍ଲା ଯେମିତି ସୁନ୍ଦରଗଡ଼, ସମ୍ବଲପୁର, ଝାରସୁଗୁଡ଼ା, ଦେବଗଡ଼, ଅନୁଗୁଳ, ଢେଙ୍କାନାଳ, ତା ସହିତ ଆମର ସୋନପୁର, କନ୍ଧମାଳ, କଳାହାଣ୍ଡି, ନବରଙ୍ଗପୁର ଏବଂ ଯେଉଁ ରହୁଛି କୋରାପୁଟ, କଟକ, ଏସବୁ ଜିଲ୍ଲା ଗୁଡ଼ିକରେ ଗୋଟେ ଦୁଇଟା ଘନ କୁହୁଡ଼ି ରହିବ, ଯେଉଁଠିକି ଦୃଶ୍ୟମାନ ଦୂରତା 200ରୁ 50 ମିଟର ମଧ୍ୟରେ ସୀମିତ ରହିବାର ସମ୍ଭାବନା ରହୁଛି। ତେଣୁ ଯାତାୟାତରେ ବାଧା ସୃଷ୍ଟି ହେବାର ସମ୍ଭାବନା ଥିବାରୁ ଯାତାୟାତ କରୁଥିବା ଯାନବାହନ ଗୁଡ଼ିକ ଏଥିପ୍ରତି ଧ୍ୟାନ ଦେବା ପାଇଁ ଆମ ତରଫରୁ ସୂଚନା ଜାରି କରାଯାଉଛି।